ଲଘୁଚାପ ଜନିତ ବର୍ଷା ଚାଷୀ ମନରେ ଖୁସି ଆଣିବା ବେଳେ ଆଉ କିଛି ଚାଷୀଙ୍କୁ ଦୁଃଖରେ ଭିଜାଇ ସାରିଲାଣି। ଗୋଟିଏ ପଟେ ମୌସୁମୀ ଉଭାନ ଯୋଗୁଁ କାର୍ଯ୍ୟ ଆରମ୍ଭ କରିପାରିନଥିଲେ ଉପକୂଳିଆ ଚାଷୀ। ଏବେ ଲଘୁଚାପ ବର୍ଷା ଟିକେ ଆଶା ସଞ୍ଚାର କରିବା ବେଳେ ପୁରୀ ଜିଲ୍ଲାରେ ଚାଷୀଙ୍କୁ ଭସାଇଲାଣି ଏହି ଲଘୁଚାପ ବର୍ଷା। ଧନୁଆ ନଦୀରେ ବନ୍ୟା ଆସି ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ଏପଟେ ପୁଣି 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଧନୁଆ ନଦୀ ଗରିବ କରିଦେବ, ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ ଚାଷୀ। ଲଘୁଚାପ ବର୍ଷାରେ ଧନୁଆ ନଦୀ ଉବୁଟୁବୁ। ନଦୀରେ ବନ୍ୟା ଆସି ବାଲିପାଟଣା ଓ ନିମାପଡ଼ା ବ୍ଲକର ଶହ ଶହ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ବର୍ଷା ଅଭାବ ଯୋଗୁଁ ଚାଷ କାର୍ଯ୍ୟ କରିପାରିନଥିବା ଚାଷୀ ଏହି ଲଘୁଚାପ ବର୍ଷାରେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଚାହିଁ ବସିଥିଲେ। ହେଲେ ଏବେ ବନ୍ୟା ଜଳରେ ଏସବୁ ବୁଡ଼ିଯାଇଛି। ଯଦି ଏହି ପାଣି 3-4 ଦିନ ଭିତରେ ନ ଛାଡ଼େ, ସମସ୍ୟା ଉପୁଜିପାରେ। ଆସୁଛି ଆଉ ଏକ ଲଘୁଚାପ, ସାରା ଓଡ଼ିଶାର ଅଜାଡ଼ିବ। ଆସନ୍ତା 9 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଏହି ଲଘୁଚାପ। ଏହାର ପ୍ରଭାବରେ 9 ଓ 10 ତାରିଖରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହିପରି ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 10 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
अभी हमारा जो पोजीशंस है, इसमें मानसून ट्रफ आज ईस्टर्न एंड हमारा झारखंड से नॉर्थ ईस्ट बे तक जा रहा है, थोड़ा सा नॉर्थवर्ड रोटेशन में है। उसका साथ साथ एक ट्रफ लाइन भी है गुजरात से भी हमारा वेस्ट बंगाल तक अपर लेवल में। तो इसका प्रभाव में नॉर्थ इंटीरियर उड़ीसा का डिस्ट्रिक्ट्स में, नॉर्थ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में मीन कोई स्थानों पर हल्का से मध्यम बारिश होने का चांसेस है और बाकी अदर डिस्ट्रिक्ट्स में कुछ कुछ एरिया में थंडरस्टॉर्म के साथ बारिश होने का चांसेस है।
24 ଘଣ୍ଟା ଭିତରେ ନବରଙ୍ଗପୁର ଜିଲ୍ଲାରେ ଉମରକୋଟରେ ସର୍ବାଧିକ 62.2 ମିଲିମିଟର ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ଅଗଷ୍ଟ 7 ତାରିଖ ଭିତରେ 654.6 ମିଲିମିଟର ବର୍ଷା ହେବା ବଦଳରେ 574.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 12% କମ୍ ବର୍ଷା ହୋଇଛି। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।